ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଘରେ ଥିବା ଅଳ୍ପ କେତୋଟି ଜିନିଷରେ ବନେଇ ଦିଅନ୍ତୁ ରାବେଡି ମାଲପୁଆ। ଥରେ ଖାଇଲେ ପାଟିରୁ ଛାଡ଼ିବନି। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା। ତାପରେ ବସେଇବା ଗୋଟେ କରେଇ। କରେଇରେ ଦେବା ଗୋଟେ ଛୋଟ ଗିନାରେ ହାଫ୍ ଗିନା ପାଣି। ଏଠି ମୁଁ ପାଣି ଏଇଥିପାଇଁ ନେଇଛି ଯେ କ୍ଷୀରଟାକୁ ଯେତେବେଳେ ଆମେ ଆଉଟିବା ବା ଗୋଳେଇବା, ସିଏ ଆଉ ତଳେ ଲାଗିବନି। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ କ୍ଷୀରର ପରିମାଣ ବଢ଼େଇ ପାରିବେ। ଏବେ ୟାକୁ ଆମେ ଗୋଟେ ଫୁଟଣ ଆସିବା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। କ୍ଷୀରରେ ଏବେ ଗୋଟେ ଫୁଟଣ ଆସିଗଲାଣି। ଏବେ ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି କ୍ଷୀରକୁ ଲଗାତାର ଘାଣ୍ଟିବା ମିନିମମ୍ 25ରୁ 30 ମିନିଟ୍। ଦେଖନ୍ତୁ, କ୍ଷୀର ଉପରେ ଯେଉଁ ଲେୟାରଟା ବସିଛି, ସେଇଟା ହିଁ ରାବିଡ଼ି ହେବ। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତେବେ କ୍ଷୀର ଫୁଟିଲା ବେଳେ ଗୋଟେ ଚାମଚ ଚିନି ଏଥିରେ ଆପଣ ଆଡ଼୍ କରିପାରିବେ। ଏମିତିରେ ବି ଆମେ ୟାକୁ ଚିନି ଶିରାରେ ବୁଡ଼େଇବା। ଏବେ ଆମର ମାଲପୁଆ ପାଇଁ ରାବିଡ଼ି ହେଇଗଲା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଆମେ ଏବେ ମାଲପୁଆ ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ପ୍ରସ୍ତୁତ ଭିତରେ ଆମର ରାବିଡ଼ି ଥଣ୍ଡା ହୋଇଯାଇଥିବ। ଏବେ ଗ୍ୟାସ୍ ଅନ୍ କରିବା। ଗୋଟେ କରେଇ ନେବା। ଏଥିରେ ନେବା ଗୋଟେ ଗିନା ଚିନି। ସେଇ ଗିନାରେ ନେବା ଗୋଟେ ଗିନା ପାଣି। ଏବେ ଆକୁ ଆମେ ଲଗାତାର ଗୋଳେଇ ନେବା। ଏଥିରେ ନେବା ତିନୋଟି ଗୁଜୁରାତି, ଗୋଟେ ଅଳେଇଚର ଗୁଣ୍ଡ। ୟାକୁ ପକାଇଲେ ମାଲପୁଆର ଟେଷ୍ଟ ଜବରଦସ୍ତ ଆସିବ। ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ୟାକୁ ଆମେ ଲଗାତାର ଘାଣ୍ଟିବା। ଏବେ ଦେଖନ୍ତୁ, ଚିନି ଶିରା ଆମର ହେଇଗଲାଣି ବୋଲି ଆମେ କେମିତି ଜାଣିବା? ହାତରେ ଟିକେ ୟାକୁ ଆଣିକି ଦେଖନ୍ତୁ, ଏଇ ଟାଇପ୍ର ଦେଖିବେ, ଯେମିତି ଟିପକୁ ଅଠା ଅଠା ଲାଗୁଥିବ। ପୁରା ଗାଢ଼ା କରିବେନି କି ପୁରା ପତଲା ମଧ୍ୟ କରିବେନି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏପଟେ ଆମର ରାବିଡ଼ି ଥଣ୍ଡା ହେଇଗଲାଣି। ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଏଥିରେ ନେବା 3 ଚାମଚ ମଇଦା। ମଇଦାକୁ ଏକା ବେଳକେ ପକାଇବେନି, ଗୋଟେ ଗୋଟେ ଚାମଚ ପକାଇକି ତାକୁ ଆସ୍ତେ ଆସ୍ତେ ଗୋଳେଇବେ, ନହେଲେ ମଇଦାଟା ଗେଟା ହେଇକି ରହିଯିବ। ମାଲପୁଆ ପାଇଁ ବ୍ୟାଟର ହେଇଗଲା ଏବେ ରେଡ଼ି। ମୁଁ ଆଗରୁ ଗ୍ୟାସ୍ ଉପରେ ପ୍ୟାନ୍ ବସେଇ ଦେଇଛି। ଏବେ ଏଥିରେ ନେବା 4 ଚାମଚ ଘିଅ। ଆପଣ ଚାହିଁଲେ ୟାକୁ ରିଫାଇନରେ ବି କରିପାରିବେ, କିନ୍ତୁ ଦେଶୀ ଘିଅରେ କଲେ ତାର ଟେଷ୍ଟ ଆଉ ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଘିଅ ଟିକେ ହାଲକା ଗରମ ହେଇଗଲା ପରେ ଏଥିରେ ବ୍ୟାଟରକୁ ଏମିତି ଗୋଲ ଗୋଲ ସେପ୍ରେ ପକାଇବା। ୟାକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବେନି, ନଚେତ୍ ମାଲପୁଆ ଆମର ପରଫେକ୍ଟ ହେବନି। ଏବେ ମାଲପୁଆ ଉପରେ ଘିଅ କିଛି କିଛି ଦେଇଦେବା। ଦେଖନ୍ତୁ, ମାଲପୁଆ ଆମର କେମିତି ଫୁଲକା ଦେଖାଯାଉଛି। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ତାକୁ ଏପଟ ସେପଟ ଲେଉଟେଇବା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। କରିକି ରଖିଥିବା ଚିନି ଶିରାରେ ଏବେ ୟାକୁ ଆମେ ପକାଇଦେବା। ଚିନି ଶିରା ଟିକେ ଗରମ ଥିବା ଅବସ୍ଥାରେ ମାଲପୁଆକୁ ସାଙ୍ଗେ ସାଙ୍ଗେ ଛାଣିକି ପକାଇବେ। ଗରମ ଯୋଗୁଁ ମାଲପୁଆରେ ଶିରାଟା ଶୀଘ୍ର ଭେଦି ଯାଇଥାଏ। ଏବେ ୟାକୁ ଆମେ ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ପରେ ଆମର ରେଡ଼ି ହେଇଗଲା ରାବେଡ଼ି ମାଲପୁଆ। ଏବେ ୟାକୁ ଆପଣ ନିଜେ ବନେଇକି ଖାଆନ୍ତୁ, ଆପଣଙ୍କ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ।